ଭାରତରେ କମିଛି ମାସ୍କ ବ୍ୟବହାର, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରାଇଛି ସତର୍କ। ମାସ୍କ ବ୍ୟବହାର କମୁଥିବା ନେଇ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମାସ୍କ ବ୍ୟବହାର କମ୍ ହୋଇଥିବା ତଥ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ଲୋକଙ୍କ ଖାମଖିଆଲି ମନୋଭାବ ସଂକ୍ରମଣକୁ ବଢ଼ାଇବାରେ ସହାୟକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଲୋକେ ଯଦି କରୋନା କଟକଣାକୁ ନ ମାନିବେ, ତାହେଲେ ଆଗକୁ ପରିସ୍ଥିତି ଭୀଷଣ ହୋଇପାରେ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍। ବର୍ତ୍ତମାନ ଭାରତରେ ମଧ୍ୟ କରୋନା ନୂଆ ପ୍ରଜାତି ଓମିକ୍ରନ୍ ବ୍ୟାପିବା ଆରମ୍ଭ କଲାଣି। ତେଣୁ କରୋନାର ଉଭୟ ଡୋଜ୍ ନେବା ସହ ମାସ୍କ ବ୍ୟବହାରକୁ ଅତି ଗୁରୁତର ସହ ନେବାକୁ ଡାକ୍ତର ଭିକେ ପଲ୍ କହିଛନ୍ତି।
सिचुएशन बदलने में ये जो लापरवाही थी, कलेक्टिवली कह लीजिए किसी हद तक, वो महंगी पड़ी। हम अभी भी वार्न कर रहे हैं बार बार, साइंस कम्युनिटी वार्न कर रही है, WHO warn कर रहा है कि ये टाइम वो नहीं आया है कि जब हमने मास्क को हटा देना है। वैक्सीन भी और मास्क भी, वैक्सीन भी और कड़ाई भी, ये बात हमें आज भी याद रखनी है। और मैं ये भी कहना चाहूंगा कि जो ग्लोबल सीन है वो ओमिक्रॉन और नॉट बहुत ही डिस्टर्बिंग है।